ମଠପାଲି ରେ ୧୨ଟି ଦଳ କୁ ନେଇ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ। ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ୱାର୍ଡ଼ ନମ୍ବର ୩୬ ମଠପାଲି ର ସରସ୍ଵତୀ କ୍ଲବ ଦ୍ଵାରା ୧୫ ଜାନୁଆରୀରୁ ଏକ ତ୍ରିଦିବସୀୟ କ୍ରିକେଟ ଟୁର୍ନାମେଣ୍ଟ ଆୟୋଜିତ ହୋଇଯାଇଛି। ଦିନକୁ ଚାରୋଟି ଟିମକୁ ନେଇ ପ୍ରତି ଇନିଂସ ରେ ୧୦ ଓଭର ଲେଖାଏଁ ମ୍ୟାଚ ଖେଳା ଯାଇଥିଲା। ଏହି ତ୍ରିଦିବସୀୟ କ୍ରିକେଟ୍ ମ୍ୟାଚ ର ଆଜି ଫାଇନାଲ ଖେଳରେ ଭତରା ଓ ଧନକଉଡ଼ା ଦଳ ମଧ୍ୟରେ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ବିଧାୟକ ରମେଶ ପଟୁଆ ଓ ସମ୍ମାନିତ ଅତିଥି ରୂପେ ଯୁବ ସମାଜସେବୀ ଏମ.ବି. ସତ୍ୟନ ଓ ଅନ୍ୟମାନଙ୍କ ମଧ୍ୟରେ ମାନେଶ୍ୱର ପଞ୍ଚାୟତର ପୂର୍ବତନ ସରପଞ୍ଚ ଆର୍ତ୍ତତ୍ରାଣ ବାଗ, ଭିକମପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ନନ୍ଦକିଶୋର ଅଗ୍ରୱାଲ, ଅନ୍ୟତମ ଯୁବ ନେତା ଅମିତ ନାଥ, ଦେବେନ୍ଦ୍ର କୁମାର ନାଥ ପ୍ରମୁଖ ଉପସ୍ଥିତ ରହି ପ୍ରଥମେ ଇଷ୍ଟଦେବୀ ମାଁ ସମଲେଶ୍ୱରୀ ଆଗରେ ଦୀପ ପ୍ରଜ୍ବଳନ କରି ମ୍ୟାଚ ଆରମ୍ଭ କରିବା ସହିତ ଖେଳାଳି ମାନଙ୍କୁ ଉତ୍ସାହିତ କରିଥିଲେ। ଫାଇନାଲରେ ଧନକଉଡ଼ା ଦଳ ବିଜୟୀ ଲାଭ କରିଥିଲେ। ଅତିଥି ବୃନ୍ଦ ରନର୍ସ ଦଳକୁ ଟ୍ରଫି ସହ ୭୦୦୦ ଟଙ୍କା ଓ ବିଜୟୀ ଦଳକୁ ଟ୍ରଫି ସହ ୧୧୦୦୦ ଟଙ୍କା ପୁରସ୍କୃତ କରିଥିଲେ। ଟୁର୍ନାମେଣ୍ଟ କମିଟି କୋଭିଡ କଟକଣା ଯୋଗୁଁ ୧୦ ଓଭର ଲେଖାଏଁ ମ୍ୟାଚ ଆୟୋଜନ କରିଥିଲେ। ଆଗକୁ କୋଭିଡ କଟକଣା ଉଠିଲେ ଡେ ନାଇଟ ମ୍ୟାଚ ଆୟୋଜନ ହେବ ବୋଲି ଆୟୋଜକ ପକ୍ଷରୁ ସୂଚନା ମିଳିଛି। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।